ହିମାଚଳ ପ୍ରଦେଶରେ ପ୍ରବେଶ କଲା ଭାରତ ଯୋଡ଼ ଯାତ୍ରା। ପଞ୍ଜାବରେ 6 ଦିନ ଧରି ଯାତ୍ରା ଚାଲିବା ପରେ ଏବେ ହିମାଚଳ ପ୍ରଦେଶରେ ରାଲି ଜାରି ରହିଛି। ରାଜ୍ୟରେ ଯାତ୍ରା ପ୍ରବେଶ କରିବା ବେଳେ ଅଭିଯାତ୍ରୀଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଏବଂ ରାଜ୍ୟ ପିସିସି ସଭାପତି ପ୍ରତିଭା ସିଂଙ୍କ ସମେତ ଶତାଧିକ କର୍ମୀ। ଯାତ୍ରାର ନେତୃତ୍ୱ ନେଉଥିବା ରାହୁଲ ଗାନ୍ଧୀ ରାଜ୍ୟରେ କେତେକ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ଆସନ୍ତା 19 ତାରିଖରେ ଜାମ୍ମୁ ଓ କାଶ୍ମୀରରେ ଭାରତ ଯୋଡ଼ ଯାତ୍ରା ପ୍ରବେଶ କରିବାକୁ ଯାଉଥିବା ବେଳେ କଂଗ୍ରେସ ଲାଗି ପହଞ୍ଚିଛି ଧକ୍କା। ଦଳରୁ ଇସ୍ତଫା ଦେଇଛନ୍ତି ମୁଖପାତ୍ର ଦୀପିକା ପୁଷ୍କରନାଥ। ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବା ଲାଗି ପୂର୍ବତନ ମନ୍ତ୍ରୀ ଚୌଧୁରୀ ଲାଲ ସିଂଙ୍କୁ ଅନୁମତି ଦିଆଯିବା ନିଷ୍ପତ୍ତି ପ୍ରତିବାଦରେ ଦୀପିକା ଇସ୍ତଫା ଦେଇଛନ୍ତି।
दो और मुद्दे हैं, बेरोजगारी जो पूरे देश में फैली हुई है और फैलती जा रही है, और महंगाई। महंगाई के पीछे जो आप जानते हो, 3-4 लोगों के लिए हिंदुस्तान की सरकार चलाई जा रही है। जो भी होता है उन लोगों के लिए होता है और जो हमारे किसान हैं, मजदूर हैं, युवा हैं, उनके लिए नहीं किया जाता है। चाहे वो नोटबंदी हो, गलत जीएसटी हो, किसान बिल हो। जो भी बीजेपी की सरकार करती है हिंदुस्तान के 2-3 सबसे बड़े अरबपतियों की मदद करने के लिए करती है। इसीलिए हमने सोचा कि जनता के बीच में हम चलें, जनता हम उठाएं और जो जनता के दिल में है उसको हम समझने की कोशिश करें।